କବାଟ ଓ ଝରକା ଖୋଲା ଥାଉ କି ବନ୍ଦ, ଘରେ ପଶିବେ ନାହିଁ ଗୋଟିଏ ବି ମଶା। ବନ୍ଧୁଗଣ, ଆମେ ଆମର ଘର ପରିବାରର ଲୋକଙ୍କୁ ମଶା ଦ୍ୱାରା ବଢ଼ୁଥିବା ଡେଙ୍ଗୁ, ମ୍ୟାଲେରିଆ ଓ ଚିକେନଗୁନିଆ ଭଳି ରୋଗରୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାରର କଏଲ୍ ଓ ଲିକ୍ୱିଡ୍ସର ବ୍ୟବହାର କରିଥାଉ। କିନ୍ତୁ ବନ୍ଧୁଗଣ, ଏଥିରୁ ମିଳୁଥିବା କେମିକାଲ୍ସ ମଶା ଘଉଡ଼ାଇବା ସହ ସହ ଆପଣଙ୍କ ଘରର ଛୋଟ ପିଲାଙ୍କ ପାଇଁ କେତେ କ୍ଷତିକାରକ, ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ବନ୍ଧୁଗଣ, ଏଥିରୁ ମିଳୁଥିବା ଡି ଏଫ୍ଲିନ୍ ମେଲଫୋକ୍ଲିନ୍ କେମିକାଲ ଏତେ ଭୟାନକ ଅଟେ ଯେ ଏଥିପାଇଁ ୟୁରୋପ ଓ ୟୁଏସ୍ର 56ଟି ଦେଶରେ ଏହାକୁ ବ୍ୟାନ୍ କରାଯାଇଅଛି ଏବଂ ଏହା ଆଜିଠୁ ନୁହେଁ, ବରଂ 20 ବର୍ଷ ହେଲା ଲାଗୁ ହୋଇଅଛି। କାରଣ ସେମାନେ ପରୀକ୍ଷଣ କରିଅଛନ୍ତି, ଏହା ମଶା ମାରିବା ସହ ସହ ଆମ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ ଏବଂ ଧୀରେ ଧୀରେ ଏହାର ପ୍ରଭାବ ଆମ ହୃଦୟ ଉପରେ ପଡ଼ିଥାଏ। ଆମେ ଅଧିକାଂଶ ସମୟରେ ଦେଖିଅଛୁ, ଘରେ ଛୋଟ ପିଲାଙ୍କ ପାଖରେ ମଶା ଘୋଡ଼ାଇବାର କଏଲ୍ସ ଜଳାଇ ଦିଆଯାଏ, କାରଣ ତାଙ୍କୁ ଯେମିତି ମଶା ଦ୍ୱାରା କୌଣସି କ୍ଷତି ନ ପହଞ୍ଚେ। ଏକ ସାଇଣ୍ଟିଫିକ୍ ରିସର୍ଚ୍ଚରୁ ଏହା ଜଣାପଡ଼ିଛି, ଗୋଟିଏ ମଶା ଘୋଡ଼ାଇବାର କଏଲ୍ ପ୍ରାୟତଃ 100 ସିଗାରେଟ୍ ଧୂଆଁ ସମାନ ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। କାରଣ ଏହି କଏଲ୍ସର ବାହାରୁଥିବା ଧୂଆଁ ଆମ ନାକ ଭିତରେ ଯାଇ ସିଧା ଆମ ହାର୍ଟ ପର୍ଯ୍ୟନ୍ତ ପହଞ୍ଚିଥାଏ ଏବଂ ଆମ ହାର୍ଟକୁ ସିଧା ଭାବରେ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ବନ୍ଧୁଗଣ, ଏହାକୁ 56ଟି ଦେଶରେ ବନ୍ଦ କରାଯାଇଅଛି। ଏଥିପାଇଁ ବନ୍ଧୁଗଣ, ଆଜି ଆମେ ଏମିତି ଏକ ପ୍ରାକୃତିକ ଉପାୟ ଜାଣିବା, ଯାହାକି ଘରେ ମଶା ଘୋଡ଼ାଇବା ସହ ସହ ଆମ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନଥାଏ। ଆଜି ଆମେ ଦୁଇଟି ଉପାୟ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ଉପାୟ ଦ୍ୱାରା କେବଳ 10ରୁ 15 ସେକେଣ୍ଡରେ ଆମ ଘରେ ଗୋଟିଏ ବି ମଶା ଦେଖାହେବେନି ଏବଂ ଦ୍ୱିତୀୟ ଉପାୟ ଦ୍ୱାରା ରାତି ସାରା ଆପଣଙ୍କ ଘରକୁ ଗୋଟିଏ ବି ମଶା ପଶିବେ ନାହିଁ। ପ୍ରଥମ ଉପାୟକୁ କରିବା ପାଇଁ ଆମକୁ ଆବଶ୍ୟକ ତେଜପତ୍ର। ମଶା ଘୋଡ଼ାଇବା ସହ ସହ ତେଜପତ୍ର ଆମ ମସ୍ତିଷ୍କ ପାଇଁ ବହୁତ ଲାଭଦାୟକ ଅଟେ। ଏଥିରୁ ଆସୁଥିବା ସୁଗନ୍ଧ ଆମ ମୁଣ୍ଡବିନ୍ଧାକୁ ବି ଦୂର କରିଥାଏ, ସାଥିରେ ମାନସିକ ସନ୍ତୁଳନକୁ ସୁଦୃଢ଼ କରିଥାଏ। ଆପଣ 2ରୁ 3ଟି ତେଜପତ୍ର ନିଅନ୍ତୁ ଏବଂ ଏହା ସହ ଆପଣ ନିଅନ୍ତୁ ନିମ୍ବ ତେଲ। ଆପଣଙ୍କୁ ନିମ୍ବ ତେଲ ମାର୍କେଟରୁ ବହୁତ କମ୍ ଟଙ୍କାରେ ମିଳିଯିବ। ଆପଣ ପ୍ରଥମେ ଅଳ୍ପ ନିମ୍ବ ତେଲ ଗୋଟିଏ ତାଟିଆରେ ନିଅନ୍ତୁ। ଏହାପରେ ଆପଣଙ୍କୁ ଆବଶ୍ୟକ ପଡ଼ିବ କର୍ପୂର ଗୁଣ୍ଡ। ଆପଣ 1 ଚାମଚ କର୍ପୂର ଗୁଣ୍ଡ ନେଇ ଏହି ନିମ୍ବ ତେଲରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଗୋଟିଏ ତେଜପତ୍ର ନେଇ ତୁଳା ସାହାଯ୍ୟରେ ସେହି ତେଜପତ୍ର ଉପରେ 2ରୁ 3 ବୁନ୍ଦା ଏହି ନିମ୍ବ ତେଲକୁ ନେଇ ପକାନ୍ତୁ। ଏବଂ ଭଲ ଭାବରେ ତେଜପତ୍ର ସାରା ଲଗାନ୍ତୁ। ଏବେ ଏହି ତେଜପତ୍ରକୁ ଆପଣ ଜଳାନ୍ତୁ। ଏହା ଜଳାଇବା ଦ୍ୱାରା ଆପଣ ଦେଖିବେ, 10ରୁ 15 ସେକେଣ୍ଡ ମଧ୍ୟରେ ଆପଣଙ୍କ ରୁମ୍ରେ ସମସ୍ତ ମଶା ଘୋଡ଼ାଇ ଦେବ। କାରଣ ବନ୍ଧୁଗଣ, ଏହି ପତ୍ରରୁ ବାହାରୁଥିବା ଧୂଆଁ ଫାଷ୍ଟକାର୍ଡ ଭଳି କାମ କରିଥାଏ, ଯାହାଦ୍ୱାରା ମଶା ତୁରନ୍ତ ଘରୁ ବାହାରି ଯାଆନ୍ତି। ଦ୍ୱିତୀୟରେ, ରାତି ସାରା ଘରୁ ମଶାଙ୍କୁ ଦୂର କରିବା ପାଇଁ ଆପଣଙ୍କୁ ଏକ ଦୀପ ଆବଶ୍ୟକ। ଏହି ଦୀପକୁ ଆପଣ ନିମ୍ବ ତେଲରେ ଭର୍ତ୍ତି କରିଦିଅନ୍ତୁ। ଏବେ ଏହା ମଧ୍ୟରେ ଏକ ବଳିତା ଲଗାଇ ଦିଅନ୍ତୁ। ତାପରେ ଏହାକୁ ଜଳାଇ ରାତି ସାରା ଛାଡ଼ି ଦିଅନ୍ତୁ। ମଶା ଘୋଡ଼ାଇବା ସହ ସହ ଏହା ଏତେ ସୁରକ୍ଷିତ ଅଟେ, ଏଥିରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚିବ ନାହିଁ। ଆପଣ ଶୋଉଥିବା ବେଡ୍ ପାଖରେ ଏହାକୁ ଜଳାଇ ଦିଅନ୍ତୁ ଏବଂ 10ରୁ 15 ମିନିଟ୍ ପରେ ଆପଣଙ୍କ ସମସ୍ତ କବାଟ ଓ ଝରକା ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଆପଣ ଗୋଟିଏ ବି ମଶା ଆପଣଙ୍କ ରୁମ୍ରେ ଦେଖିବାକୁ ପାଇବେ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଘରେ ବନାନ୍ତୁ ମଶା ମାରିବାର ଫାଷ୍ଟକାର୍ଡ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।